ଯଦି ସାକିବ ଅଲ ହସନ ନାହାନ୍ତି ଆଉ ନାସୁମ ଅହମଦ ରହିଛନ୍ତି। ତା ବାଦେ ଯେତେବେଳେ ବାଂଲାଦେଶ ବୋଲିଂ କରିବ, ତାଙ୍କ ତିନିଟା ଯୋଉ ଫାଷ୍ଟ ବୋଲର୍ସ ଶରୀଫୁଲ ଇସଲାମ, ମୁସ୍ତାଫିଜୁର ରହମାନ ଆଉ ଟାସ୍କିନ ଅହମଦ କୁ ଆଗ ୱିକେଟ୍ସ କାଢିବାକୁ ପଡ଼ିବ। କିନ୍ତୁ this is all dependent on the fact କି ବାଂଲାଦେଶ କେତେ ସ୍କୋର କରୁଛି। ଏ ପିଚରେ ଆପଣ ଯଦି ମତେ ପଚାରିବେ, 300ରୁ ବେଶୀ ସ୍କୋର ଦରକାର ପଡ଼ିବ ଇଣ୍ଡିଆକୁ ଚ୍ୟାଲେଞ୍ଜ କରିବା ପାଇଁ।
ରାକେଶ, ଗୋଟେ ବଡ଼ ଝଟକା ନୁହେଁ ବାଂଲାଦେଶ ପାଇଁ?
ନିହାତି, କାହିଁକିନା ଯେମିତି ସାର୍ କହୁଥିଲେ କିଛି ସମୟ ପୂର୍ବରୁ, ସାକିବୁଲ ହସନ ଗୋଟେ ବହୁତ ହି ଏକ୍ସପିରିଏନ୍ସ ଆଉ ପୁରୁଣା ପ୍ଲେୟାର ବାଂଲାଦେଶ ଟିମ୍ର। ତ ନିହାତି ତାଙ୍କର ଆବସେନ୍ସ ନିହାତି ଫିଲ୍ କରିପାରିବ ବାଂଲାଦେଶ ପିଚ୍ ଉପରେ, କାହିଁକିନା ଯେଉଁ କୋଅର୍ଡିନେସନଟା ସାକିବୁଲ ହସନ ଦେଖାନ୍ତି, ଏକ୍ସପିରିଏନ୍ସ ଦେଖାନ୍ତି ଫିଲ୍ଡ ଉପରେ, ତ ସେଇଟା ଟିକେ କମ୍ ଲାଗିବ ରହିବ ବଲିଂ ଟାଇମ୍ରେ। ଆଣ୍ଡ ଯେମିତି ସାର୍ କହିଲେ କି ନିହାତି କମ୍ପିଟେଟିଭ୍ ସ୍କୋର ଯଦି ଦରକାର, ତାହେଲେ ନିହାତି 300+ ଏବଭ୍ ଦରକାର ବାଂଲାଦେଶକୁ ଇଣ୍ଡିଆକୁ ଚ୍ୟାଲେଞ୍ଜ କରିବା ପାଇଁ। ଆଣ୍ଡ ବଲିଂ ସମୟରେ ଯଦି ଫର୍ଷ୍ଟ ଟୁ ଷ୍ଟାର୍ଟିଂ ଯଦି ୱିକେଟ୍ସ, ଅର୍ଲି ୱିକେଟ୍ସ ଯଦି ନ ଆସିଲା, ତାହେଲେ ବହୁତ ଟଫ୍ ହେଇଯିବ ବାଂଲାଦେଶ ପାଇଁ ମ୍ୟାଚ୍କୁ ରଖିବା ପାଇଁ।
ଡକ୍ଟର ଦାସ, ଗୋଟେ ଟିମ୍କୁ ଜିତେଇବା ପାଇଁ ଗୋଟେ ଭଲ ଲିଡର ଦରକାର, ଯେଉଁ ଲିଡରର ବହୁତ ଦିନର ଅଭିଜ୍ଞତା ଥିବ ଓପୋନେଣ୍ଟ ଟିମ୍ ସହିତ ଖେଳିବାର। ଯଦି ସେଇ ଲିଡର ହିଁ ନଥିବ, ଦଳ ପାଇଁ ଗୋଟେ ଝଟକା ନୁହେଁ?